ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଗୁରୁପଦବାଚ୍ୟର ନିଷ୍କଳଙ୍କ ଚରିତ୍ର 3 ନମ୍ବର ଭାଗ ଦେଖମା, ଶୁଣମା ଆର୍ ଜାନମା, ଆସୁନ୍।
କ୍ୱଚିତ ଦେଖବାର୍କେ ମିଲବା। ଆଉ ଇନୁ ତ ଆଜ୍ଞାଙ୍କର ବହୁତ ପ୍ରଶଂସା କଲେ। ଆଜ୍ଞାଙ୍କର ସହିତ ବ୍ୟକ୍ତିଗତ ଭାବରେ ମୋର ବହୁତ ଦିନରୁ, ବହୁତ ବର୍ଷରୁ ସମ୍ପର୍କ ଅଛେ। ଯେତେବେଳେ ଯେନ୍ ପ୍ରକାର ସମସ୍ୟା ହେଲେ ବେଲେ ଆଜ୍ଞାଙ୍କର ମୁଇଁ ଛୋଟ, ମୁଇଁ ମଝିରେ ମଝିରେ ଫୋନ୍ କରି ତାଙ୍କୁ
ଅଛନ୍ତି। ଛୁଆମାନଙ୍କୁ ପଚାରୁଛି ଦୁଇଟା ପ୍ରଶ୍ନ, ଶୁଣିକି ଉତ୍ତର ଦେବେ। ସେ ସରକାର ଅନୁସାରେ ଅବସର ନେଇପାରନ୍ତି, କିନ୍ତୁ ଆମ ମନରେ ଏବଂ ଦିଲରେ ଆମେ କେବେ ଅବସର ଦେଇପାରିବୁ ନାହିଁ। ଦେବା ବେଶ, ମୁଁ କିଛି ନା କହେ, ଏତିକି କହିକିରି ଆଜ୍ଞାଙ୍କର ଆଗରୁ ଆଗକୁ ଯେଭଳି ସମୟ ହେବା ସେଥିଲାଗି ଭଗବାନଙ୍କ ପାଖରେ ନିବେଦନ କରୁଛେଁ। ଆଜ୍ଞା ସବୁଦିନ ଟିକେ ଟିକେ ଟାଇମ୍ ଦେଖିକି ଆସୁଛନ୍, ତାକୁ ବି ମନ ଲାଗବା ଯେ ଟାଇମ୍ ହେବା, କିଛି କାମ ନାଇଁନ, ବେଶୀ ହଁ ବୁଲି ଆସିଲା ଆମ ସ୍କୁଲରୁ ବୋଲିକି। ଆଉ ଆଜ୍ଞା ଏନ୍ତା କହୁଥିଲେ ଯେ ଯେତେବେଳେ ସ୍କୁଲକେ ଗଲେ ଗୋଟେ ସମ୍ମାନ ମିଳୁଛି। ଆଜ୍ଞା ଜୁହାର, ସାର୍ ନମସ୍କାର, ଗଲା ବି ନମସ୍କାର, ସେଟାକେ ଭୁଲି ନେଇକରି କମ୍ ସେ କମ୍ 7 ଦିନ 2 ଦିନ ହେଲା ଆସୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ବିଦ୍ୟାଳୟରେ ଯେତେ ବର୍ଣ୍ଣନା କଲେ ଶବ୍ଦର ଅଭାବ ପରିଲକ୍ଷିତ ହେବ। ସଂକ୍ଷିପ୍ତରେ କହିବାକୁ ଗଲେ ସେ ହେଉଛନ୍ତି ଜଣେ କର୍ତ୍ତବ୍ୟ ପରାୟଣ ମଣିଷ। ବିଦ୍ୟାଳୟକୁ ସୁଚାରୁ ରୂପେ ପରିଚାଳନା କରୁଥିବା ଜଣେ ସାରଥୀ, ସମୟାନୁବର୍ତ୍ତୀ, ସ୍ନେହୀ, ନିରାଡ଼ମ୍ବର ଜୀବନଯାପନ।
ସେ ଚାଲିଯିବେ, ଆମର୍ ସାଙ୍ଗେ ସବୁଦିନ ସେ ଟଚ୍ରେ ଥିବେ। ମୋର୍ ଗୋଟେ କଥା ସବୁବେଳେ ମନେ ପଡ଼୍ସି, ଯେତେବେଲେ ସେ ପହଲା କରି ଆମର୍ ସ୍କୁଲକେ ଆସିଥିଲେ, ଆମର୍ ସ୍କୁଲର ଅବସ୍ଥା ଦେଖିକିରି ସେ ପହଲା ତାଙ୍କର୍ ମୁହଁନୁ ବାହାରିଥିଲା, ମୁଇଁ ପାତାଲି ଶ୍ରୀକ୍ଷେତ୍ରକେ ପଲେଇ ଆଇଲି କେଁ ବାଗିର୍ ଲାଗୁଛି ବୋଇଲେ ସେ। ତାର ଅର୍ଥ ଏଇଟା ଯେ ଆମର୍ ସ୍କୁଲ।
ଯାହା ବି ହେଇଛେ ମୁଇଁ ନାଇଁ କରି, ଏଇଟା ମୋର୍ ଷ୍ଟାଫ୍ ପ୍ଲସ୍ କମିଟି। କାଁ ହେଲା ଏତ୍କି ବଡ଼ ସ୍କୁଲ ଯେନୁ 300 ଛୁଆଟେ ଅଛନ୍, ମୁଇଁ ଏକଲା କରିପାରମି କେଁ? ଏଇଟା ମୋର୍ ଶ୍ରେୟ ନୁହେଁ, ସେଇଟା ଏଇଟା ବନ୍ତାଲି ଗାଁର ଶ୍ରେୟ, ଏଇଟା ମୋର୍ ଷ୍ଟାଫ୍ ଶ୍ରେୟ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯଦି ମୋ ସ୍ୱାସ୍ଥ୍ୟ ଠିକ୍ ଥିବା ତ ନିଶ୍ଚୟ ହେମି, ଯେହେତୁ ସ୍ନେହ ଶ୍ରଦ୍ଧା ଆମର ଅଛେ, ତେଣୁ ସ୍କୁଲ ପ୍ରତି ଗୋଟେ ମମତା ହେଇଛେ, ନିଶ୍ଚୟ ମୁଇଁ ଆସିମି। ସେଥିଲାଗି ଦୁଃଖ କରବାର୍ ନାଇଁନ। ଆରୁ ମୁଇଁ କହୁଛେଁ ଯେ ତୁମେ ଭଲ ପାଠ ପଢ଼ ଆର୍ ଭଲ ମଣିଷଟେ ହୁଅ, ଏଇଟା ମୋର କଥା। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଆମ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ କାଳୀଚରଣ ଦେବଦାସ ସାର୍, ଯିଏକି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସେ ଆମମାନଙ୍କ ଠାରୁ ବିଦାୟ ନେଉଛନ୍ତି। ସେ ଆମ ବିଦ୍ୟାଳୟରୁ ବିଦାୟ ନେଲେ ମଧ୍ୟ ଆମମାନଙ୍କ ମନରେ କେବେ ବି ଯିବେ ନାହିଁ। ସେ ଗୋଟେ କଥା ସବୁବେଳେ କହୁଛି, ଡିସିପ୍ଲିନ୍ ମେଣ୍ଟେନ୍ କର। ସେଇଟାକୁ ମୁଁ ଗୁରୁମନ୍ତ୍ର ଭାବି ଡିସିପ୍ଲିନ୍ ମେଣ୍ଟେନ୍ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି।
ମୁଁ ଅବସରକାଳୀନ ସଭାରେ ମୁଁ କିଛି କହିବାକୁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାର୍ଙ୍କ କଥା ମୁଁ କେବେ ଭୁଲି ପାରିବିନି। ଯାହା କହୁଥିଲେ ତାହା ଗୋଟେ ପଦ ମଧ୍ୟ ସୋର କଲେ ମୁଁ ଭଲ ମଣିଷଟିଏ ହୋଇପାରିବି। ସାର୍ଙ୍କ ଡିସିପ୍ଲିନ୍ ହେବାଟା ମୁଁ କେବେ ପାସୋରି ପାରିବିନି। ସାର୍ଙ୍କ କଥାକୁ କେବେ ପାସୋରି ପାରୁନା। ଆମେ ଦଶମ ଶ୍ରେଣୀରେ ପଢ଼ିଲା ପରେ ବି ଏଇ ସ୍କୁଲକୁ ଆସି ସାର୍ଙ୍କ ସାଙ୍ଗେ ଟିକେ ଭେଟ ବି ହେଇକରି ଯାଉ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ।
ଆଉ ବେଶୀ ସମୟ।
ସୁନ୍ଦର ପରମ ପୁରୁଷ ଜ୍ଞାନର ସାଗର, ପରମ ପୁରୁଷ ଜ୍ଞାନର ସାଗର, ଗୁରୁଙ୍କ ମଧ୍ୟେ ସାର, ଗୁରୁଙ୍କ ମଧ୍ୟେ ସାର, ସତ୍ୟ ଶିବ ସେ ସୁନ୍ଦର, ସତ୍ୟ ଶିବ ସେ ସୁନ୍ଦର।
ପ୍ରଥମେ କିଛି କହୁଛି ମାତ୍ର। ମୁଁ ଗତ 4 ତାରିଖ ଜଏନ୍ କରିଛି, ଯଦିଓ ମୁଁ ଫାଷ୍ଟ ଆସିଲି। ଆଉ ସେଥିରେ ମାତ୍ର ମୋତେ 26 ଦିନ ହେଉଛି ମୁଁ ନୂଆ କଥା, କିନ୍ତୁ ତାଙ୍କ ସାଙ୍ଗରେ ମୁଁ ଯେମିତି ତାଙ୍କର ସହକର୍ମୀମାନେ ଆଉ ଆମେ ମିଶି କାମ କରୁଥିଲୁ, ସେ ହସି ଖୁସି ମଜି ଆମକୁ କାମ କରୁଥିଲେ। ଆଉ ସେ ଗୋଟିଏ କଥା କହୁଥିଲେ, କୌଣସି ଟେନସନ୍ ନେବ ନାହିଁ, କୌଣସି ଟେନସନ୍ ନ ନେଇ କାମ କଲେ ସବୁ କିଛି ଭଲ। ମୁଁ ତାଙ୍କଠୁ ଶିଖିଛି।
ସମୟ ଦେଇ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଠିକ ଅଛି।
ଆଉ ଗୋଟେ ହୁଲୁହୁଲି ହଉ ମାଇମାନେ।
ଚାଲ ଚାଲ, ଘରକେ ଢୁକ।
ଚାଲ ଚାଲ, ଆସ।
ହଁ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।